କେନ୍ଦୁଝର ଜିଲ୍ଲା ସହରପଡ଼ା ଲ୍ୟାମ୍ପରେ ଦୀର୍ଘ 6 ମାସ ହେବ ଧାନ ବିକି ଚାଷୀମାନଙ୍କର ମୂଲ୍ୟ ପାଇଁ ବାରଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। 6 ମାସ ଭିତରେ ତିନିଥରରୁ ଉର୍ଦ୍ଧ୍ୱ ଥର ଜିଲ୍ଲାପାଳଙ୍କୁ ନେହୁରା ହେଲେ, କିନ୍ତୁ ଫଳ ଶୂନ୍ୟ। ବାଧ୍ୟ ହୋଇ ପଇସା ପାଇବା ଆଶାରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କଲେ। ପଇସା ମିଳିବା ଆଶା ତ ମଉଳିଗଲା, ଶେଷରେ କୋଭିଡ-19 ଆଇନ ଉଲ୍ଲଂଘନ ଅଭିଯୋଗରେ ପୋଲିସ ଗିରଫ କଲା।
ଦେଖନ୍ତୁ, ସାହାରପଡ଼ାରେ, ଆପଣଙ୍କ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକରେ 68 ଜଣ ଚାଷୀଙ୍କର ହାରାହାରି 70-80 ଲକ୍ଷ ଟଙ୍କା ସେଠି ଧାନ ଦୁର୍ନୀତି ମାଧ୍ୟମରେ ସେଠିକାର ଅଫିସରମାନେ ଖାଇଦେଇଛନ୍ତି, ଲ୍ୟାମ୍ପସର ଅଫିସରମାନେ। ଏ କଥା ବାରମ୍ବାର କଲେକ୍ଟରଙ୍କୁ ଜଣାହେଲା। କଲେକ୍ଟରଙ୍କ ଠାରୁ ଆରମ୍ଭ କରିକି ପୋଲିସ ଅଧିକାରୀ, ଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତେ ଏ କଥା ଜାଣିଛନ୍ତି, କିନ୍ତୁ ସମସ୍ତେ ନୀରବ, ନିରୁତ୍ତର। ଯେତେବେଳେ ଯାଇକି କଲେକ୍ଟରଙ୍କ ସହିତ କଥା ହେଲା ବେଳକୁ କଲେକ୍ଟର କହୁଛନ୍ତି କୋଭିଡ଼-19 କଟକଣା ଚାଲିଛି, ଏସ୍ପି କହୁଛନ୍ତି ଆପଣ ବସିପାରିବେନି, କୋଭିଡ଼-19 କଟକଣା ଚାଲିଛି। କିନ୍ତୁ ଏଠି ରାଜ୍ୟର ମୁଖ୍ୟମନ୍ତ୍ରୀ ଡାକୁଛନ୍ତି, ହଜାର ହଜାର ଲୋକ ଯାଇକି ବନ୍ଦେ ଉତ୍କଳ ଜନନୀ ଗାଉଛନ୍ତି। ସେତେବେଳେ କୋଭିଡ଼ କଟକଣା ନଥିଲା। ଏଇ କୋଭିଡ଼ କଟକଣା ଭିତରେ ଚାଷୀର 70 ଲକ୍ଷ 80 ଲକ୍ଷ ଟଙ୍କା ଗରିବ ଚାଷୀର ଖାଇଦେଇଛନ୍ତି। ଏଇଠି ଜଣେ ଚାଷୀ ଭାଇ ଥିଲେ, କହିଲେ ମୁଁ ବଳଦ ବିକିକି ଏ ବର୍ଷ ଚାଷ କରିଥିଲି। ତାଙ୍କ ବଳଦ ବିକା ପଇସା ବି ନବୀନ ପଟ୍ଟନାୟକ ହଡ଼ପ କରିଦେଲେ। ତା ବିରୁଦ୍ଧରେ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ ଆଗରେ ଚାଷୀମାନେ ଧାରଣା ଦେଉଛନ୍ତି। ଆମର ଏକମାତ୍ର ଦାବି, ଏ ଗରିବ ଚାଷୀର 70 ଲକ୍ଷ ଟଙ୍କାକୁ ଯେଉଁ ଜିଲ୍ଲାପାଳ ଖାଇଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ଖାଇଛନ୍ତି, ତୁରନ୍ତ ସେ ଚାଷୀକି ଫେରାଇ ଦିଆହେଉ। କାହିଁକିନା ଆପଣ ଜାଣିଛନ୍ତି, ବିଗତ ଦିନରେ ସରକାର କହିଲେ ଚାଷୀର କୁଇଣ୍ଟାଲ ପିଛା 2344 ଟଙ୍କା ଖର୍ଚ୍ଚ ହେଉଛି ଧାନ କୁଇଣ୍ଟାଲ ଅମଳ କରିବା ପାଇଁ। ସେ କ୍ଷେତ୍ରରେ ସରକାର ବର୍ତ୍ତମାନ 1865 ଟଙ୍କା ଦେଲା ବେଳେ ବି ଚାଷୀ ଟଙ୍କାଟିଏ ପାଇପାରୁନି। ତା ଧାନ ହରି ଲୁଟ୍ ହେଇଯାଉଛି, ତା ପଇସାକୁ ଏମାନେ ଖାଇଦେଇଛନ୍ତି। ତେଣୁ ଆମର ଏକମାତ୍ର ଦାବି, ତୁରନ୍ତ ପଦକ୍ଷେପ ନେଇଯାଉ, ଅସାଧୁ କର୍ମଚାରୀମାନଙ୍କୁ ଗିରଫ କରାଯାଉ ଆଉ ଚାଷୀକି ତାର ପଇସା ଫେରାଇ ଦିଆଯାଉ।
ଏପରି ଘଟଣା ନେଇ ଆଜି କେଉଁଝର ଚାଷୀ ସମାଜ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନର ଅବହେଳା ଅପାରଗତା ଯୋଗୁଁ ସାହାରପଡ଼ା ବ୍ଲକର ସମବାୟ ସମିତି ଅଧୀନରେ 68 ଜଣ ଚାଷୀ 6 ମାସ ହେଲା ଧାନ ବିକ୍ରି କରି ଟଙ୍କା ପାଇନାହାନ୍ତି। ଏହାକୁ ନେଇ ବିଭିନ୍ନ ସମୟରେ ଚାଷୀମାନେ ପ୍ରଶାସନକୁ ଅବଗତ କରାଇଥିଲେ। ଏହାକୁ ନେଇ ପ୍ରଶାସନ ଅଭିଯୁକ୍ତଙ୍କ ବିରୋଧରେ ପାଟଣା ଥାନାରେ ଏକ ମାମଲା ରୁଜୁ କରିଥିଲେ, ଯାହାଫଳରେ ପାଟଣା ଥାନା ତଦନ୍ତ କରି ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଗିରଫ କରି ପ୍ରଶାସନ ଚୁପ୍ ବସି ରହିଛି। ଚାଷୀମାନେ କିପରି ଟଙ୍କା ପାଇବେ ସେ ନେଇ କିଛି ବ୍ୟବସ୍ଥା କରାଯାଉ ନାହିଁ। ଏବେ ପୁଣି ଚାଷ କାର୍ଯ୍ୟ ଆରମ୍ଭ ହୋଇ ସାରିଥିବା ବେଳେ ଚାଷୀ ହାତ ଖାଲି। ଏଣୁ ଯଥାଶୀଘ୍ର ଚାଷୀଙ୍କୁ ଟଙ୍କା ଫେରାଇବା ପାଇଁ ବ୍ୟବସ୍ଥା ଦାବିରେ ପୂର୍ବରୁ ଦିଆଯାଇଥିବା ଚେତାବନୀ ଅନୁଯାୟୀ ଆଜି ନବନିର୍ମାଣ କୃଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଚାଷୀ ହାତରେ ଜାତୀୟ ପତାକା ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିନ୍ତୁ ସେମାନଙ୍କୁ କେହି ବି ପ୍ରଶାସନିକ ଅଧିକାରୀ ଭେଟ କରାଇବା ତ ଦୂରର କଥା, ଓଲଟି କୋଭିଡ-19 ନିୟମ ଆଳରେ 40ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଗିରଫ କଲେ। Bureau report, Asia news.